ବନ୍ଧୁଗଣ, ଏହି ଘଟଣାଟି ଆମ ଗାଁରେ ଜଣେ ବାସିନ୍ଦାଙ୍କ ସହ ଘଟିଥିଲା। ଏମିତି ଏକ ଭୟାନକ କାହାଣୀ ଯାହା ଆପଣମାନେ କେବେ ଶୁଣିନଥିବେ। ଆଉ ଯଦି ଆପଣଙ୍କ ସହ କିମ୍ବା ଆପଣଙ୍କ ଗାଁରେ ଏମିତି କିଛି ଘଟଣା ଘଟିଥାଏ, ତାହେଲେ ଆପଣମାନେ ମଧ୍ୟ ମୋତେ ଇନଷ୍ଟାଗ୍ରାମରେ ମେସେଜ କରି କହିପାରିବେ। ମୋର ଇନଷ୍ଟାଗ୍ରାମର ଲିଙ୍କ ଆପଣମାନଙ୍କୁ ମୋର ଡିସ୍କ୍ରିପ୍ସନରେ ହିଁ ମିଳିଯିବ। ତ ଚାଲନ୍ତୁ ବନ୍ଧୁଗଣ, ଅଧିକା ସମୟ ନଷ୍ଟ ନକରି ଏହି କାହାଣୀଟି ଆରମ୍ଭ କରିବା। ଆମ ଗାଁରେ ଗୋଟିଏ ଛୋଟିଆ ପରିବାର ରହୁଥିଲେ ଆଉ ତାଙ୍କ ଘରେ ସମୁଦାୟ 5 ଜଣ ଥିଲେ। ସେଇ 5 ଜଣଙ୍କ ମଧ୍ୟରୁ ତାଙ୍କ 2 ଜଣ ବୁଢ଼ା ବୁଢ଼ୀ ଆଉ 3 ଜଣ ତାଙ୍କର ପୁଅ ଥିଲେ। ସବୁ ପରିବାର ଭଳି ତାଙ୍କ ପରିବାର ମଧ୍ୟ ବହୁତ ଭଲରେ ରହୁଥିଲେ। ଧୀରେ ଧୀରେ ସମୟ ବିତିଲା ଆଉ ପିଲାମାନେ ମଧ୍ୟ ବଡ଼ ହେବାକୁ ଲାଗିଲେ। ଆଉ ପାଖାପାଖି 2010 ମସିହାରେ ତାଙ୍କର ବଡ଼ ପୁଅ ଲଭ୍ ମ୍ୟାରେଜ୍ କରିଥିଲେ। ନୂଆ ବୋହୂ ଘରକୁ ଆସିବା ପରେ ସବୁ ମା ବାପାଙ୍କ ଭଳି ତାଙ୍କର ମା ବାପାଙ୍କର ମଧ୍ୟ ମନ ବହୁତ ଖୁସି ଥିଲା। ପାଖାପାଖି 4ରୁ 5 ମାସ ଗଲା ପରେ ହଠାତ୍ ତାଙ୍କର ବଡ଼ ବୋହୂ ତାଙ୍କ ବାପ ଘରକୁ ପଳାଇଲେ ଆଉ ଏଠାକୁ ଆସିବା ପାଇଁ ସିଧା ସିଧା ମନା କରିଦେଲେ। କିନ୍ତୁ କ'ଣ ପାଇଁ ସେ ଏମିତି କଲେ, କାହାକୁ ବି କିଛି ଜଣା ନଥିଲା। ଆଉ ସମସ୍ତେ ଭାବିଲେ କି ସେ ବଡ଼ ଲୋକଙ୍କ ଘରର ଝିଅ ହୋଇଥିବାରୁ ତାଙ୍କୁ ଏଠାରେ ରହିବା ପାଇଁ ଭଲ ଲାଗୁନଥିବ, ହୁଏତ ସେଥିପାଇଁ ସେ ଏଠାରୁ ପଳାଇଲା। କିନ୍ତୁ ଏହା ଭିତରେ କ'ଣ ସତ୍ୟତା ଥିଲା, କେହି ବି ଜାଣିନଥିଲେ। ଏମିତି 1.5ରୁ 2 ବର୍ଷ ବିତିଗଲା ପରେ ସେ କଥାକୁ ସମସ୍ତେ ଭୁଲି ଯାଇଥିଲେ। ତାପରେ ତାଙ୍କର ମଝିଆ ପୁଅଙ୍କର ବାହାଘର ଠିକ୍ ହେଲା ଆଉ ହିନ୍ଦୁ ପରିବାରର ରୀତିନୀତି ଅନୁସାରେ ତାଙ୍କର ବାହାଘର ହେଲା। ବାହାଘର ଖୁସିରେ ସବୁ ବନ୍ଧୁବର୍ଗ ମଧ୍ୟ ତାଙ୍କ ଘରକୁ ଆସିଥିଲେ, କିନ୍ତୁ ତାଙ୍କର ବଡ଼ ବୋହୂ ତାଙ୍କ ଘରକୁ ଆସିନଥିଲେ। ଏହା ଦେଖି ସମସ୍ତେ ରାଗିଗଲେ ଆଉ ଘରେ ମଧ୍ୟ ଏଥିପାଇଁ ବହୁତ ପାଟିମୁଣ୍ଡ ହେଲା। ଏତେ କିଛି ହେଲା ପରେ ବି ମଧ୍ୟ ସେ ଏକଥା ବିଷୟରେ କାହାକୁ ବି କିଛି କହିନଥିଲେ, ତାଙ୍କ ସ୍ୱାମୀକୁ ବି ନୁହଁ। ଆଉ ସେମିତି ଠିକ୍ 4-5 ମାସ ପରେ ତାଙ୍କର ମଝିଆ ବୋହୂ ମଧ୍ୟ ବଡ଼ ବୋହୂ ଭଳି ତାଙ୍କ ବାପ ଘରକୁ ପଳାଇଲେ। ଆଉ ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସମସ୍ତେ ଭାବିଲେ କି ହୁଏତ ତାଙ୍କ ଶାଶୁ ଶ୍ୱଶୁର ତାଙ୍କ ବୋହୂମାନଙ୍କ ପ୍ରତି କିଛି ଖରାପ ବ୍ୟବହାର କରୁଥିବେ, ସେଥିପାଇଁ ତାଙ୍କର 2 ଜଣ ବୋହୂ ଘର ଛାଡ଼ି ପଳାଇଛନ୍ତି। ଏମିତି କିଛି ଦିନ ଗଲା ପରେ ତାଙ୍କର ସବୁ ବନ୍ଧୁବର୍ଗ ଏବଂ ତାଙ୍କର ବୋହୂମାନଙ୍କୁ ଡାକି ଘରେ ଗୋଟିଏ ଛୋଟିଆ ମିଟିଂଟେ କରାଗଲା ଏବଂ ସେମାନଙ୍କୁ ପଚରାଗଲା କି କାହିଁକି ସେମାନେ ଏଠାରୁ ଛାଡ଼ି ପଳାଇଥିଲେ। ତାପରେ ସେମାନେ ତାଙ୍କ ସହ ଘଟିଥିବା ଘଟଣା ଗୁଡ଼ିକ କହିଥିଲେ। ସେମାନେ କହିଲେ କି ସେମାନଙ୍କର ସ୍ୱାମୀ ଘରେ ନଥିବା ଅବସ୍ଥାରେ କେହି ଜଣେ ତାଙ୍କ ରୂପ ନେଇ ତାଙ୍କ ପାଖକୁ ଆସୁଥିଲେ ଆଉ ତାଙ୍କ ସହ ଖରାପ କାମ ମଧ୍ୟ କରୁଥିଲେ। ଯେତେବେଳେ ସେମାନେ ଏହା ବୁଝିପାରିଲେ କି କେହି ଜଣେ ତାଙ୍କ ସ୍ୱାମୀଙ୍କ ରୂପ ନେଇ ତାଙ୍କ ପାଖକୁ ଆସୁଛି, ଏହା ଦେଖି ସେମାନେ ଏଠାରେ ନ ରହିବାଟା ଭଲ ବୋଲି ମନେ କଲେ ଆଉ ସେଥିପାଇଁ ସେମାନେ ଏଠାରୁ ତାଙ୍କ ବାପ ଘରକୁ ପଳାଇଥିଲେ। ଆଉ ତାପରେ ତାଙ୍କ ବଡ଼ ବୋହୂ କହିଲା କି ହୁଏତ ଏଇ କଥାଟି ମୁଁ ଆଗରୁ କହିଥିଲେ ମୋ କଥାକୁ କେହି ବିଶ୍ୱାସ କରିନଥାନ୍ତ, ସେଥିପାଇଁ ମୁଁ ଆଜି ଯାଇ ଚୁପ୍ ଥିଲି। ସେ ଦୁଇ ଜଣଙ୍କର କଥା ଶୁଣିଲା ପରେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଗଲେ ଆଉ ତାପରେ ଗୋଟିଏ ଭଲ ତାନ୍ତ୍ରିକକୁ ଡାକି ବୁଝାବୁଝି କଲେ। ଆଉ ସେ ତାନ୍ତ୍ରିକ ମଧ୍ୟ କହିଲେ କି ତାଙ୍କ ଘରେ ଗୋଟିଏ ଶୈତାନ ବାସ କରୁଛି ଆଉ ତା କଥାକୁ ଯିଏ ବି ନ ମାନିବ ତାକୁ ସେ ମାରିଦେବ। ଏହା ଶୁଣି ତାଙ୍କ ପରିବାର ସେ ଘରେ ରହିବା ବନ୍ଦ କରିଦେଲେ ଆଉ ସେଠାରେ ଗୋଟିଏ ବହୁତ ବଡ଼ ଯଜ୍ଞର ଆୟୋଜନ କଲେ। ଠିକ୍ ଅମାବାସ୍ୟା ଦିନ ସକାଳୁ ସେ ଯଜ୍ଞଟି ଆରମ୍ଭ ହେଲା ଆଉ ପାଖାପାଖି ରାତି 3ଟା ବେଳେ ସେ ଘରଟି ପୁରା ଭୁଶୁଡ଼ି ପଡ଼ିଲା। ସେଠାରେ ଯେଉଁମାନେ ଥିଲେ ସେମାନେ କହିଲେ କି ଯେତେବେଳେ ସେ ଘରଟି ଭୁଶୁଡ଼ି ପଡ଼ିଲା, ପାଖାପାଖି 10ରୁ 12 ଫୁଟ ହେବ ଗୋଟିଏ ମଣିଷ ଭଳି ଦେଖାଯାଉଥିବା ଆତ୍ମାଟି ପବନ ବେଗରେ ଘରର ପଶ୍ଚିମ ଦିଗକୁ ପଳାଇଲା। ଆଉ ସେ ଆତ୍ମାଟି ବହୁତ ଜୋରରେ ଚିତ୍କାର ମଧ୍ୟ କରୁଥିଲା। ଆଉ ସେ ଏତେ ଜୋରରେ ଚିତ୍କାର କରୁଥିଲା ଯେ ପାଖାପାଖି ସେଠାରେ ଥିବା 8ରୁ 10ଟି ଘରର ଲୋକମାନେ ମଧ୍ୟ ସେ ଚିତ୍କାର ଶୁଣିବାକୁ ପାଇଥିଲେ। ଆଉ ସବୁକିଛି ଠିକ୍ଠାକ୍ ହେବା ପରେ ସେଠାରେ ଗୋଟେ ନୂଆ ଘର କରି ଆଜି ଯାଏଁ ବି ମଧ୍ୟ ସେମାନେ ସେଠାରେ ଅଛନ୍ତି। ତ ବନ୍ଧୁଗଣ, ଆଜି ପାଇଁ ଏ କାହାଣୀଟି ଏତିକି ଥିଲା। ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ ହରର ୱାର୍ଲଡ ସିରିଜକୁ ସବସ୍କ୍ରାଇବ୍ କରନ୍ତୁ।